गंदा गिरा भाई, गंदा गिरा। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଆଉ ଦେଖିବା ଦିନ ସାରା କ'ଣ କ'ଣ ସବୁ ହେଉଛି। ଏବେ ହେଇଛି ଟାଇମ୍ ପାଖାପାଖି ମାନେ କେତେଟା କହିଲେ 11:30 ପାଖାପାଖି ହେଲାଣି। ଆମେ ଯାଉଛୁ ଏବେ। ଲୁଇ କାଲି ଯେହେତୁ ଓଷା କରିଥିଲେ, ସେ ସକାଳୁ ଉଠିକିରି ତାଙ୍କର ପୁରା ସବୁ କଲେ, ସବୁ କ'ଣ କହିଲେ ଛିଞ୍ଚଡ଼ା ଫିଞ୍ଚଡ଼ା, ଯେଉଁ ପତ୍ରକୋବିରେ ମାଛ ପକେଇ, ମାଛ ଯେଉଁ ଆସିଥିଲା ଲାଷ୍ଟ ବୋଧେ ରବିବାର ଦିନ କି କେଉଁ ଦିନ ବୋଧେ ଆସିଥିଲା କେଜାଣି, ମୋର କାହିଁ ମନେ ପଡ଼ୁନି। ସେଦିନ ଯେଉଁ ମାଛ ଆସିଥିଲା ତାକୁ ସବୁ ପକେଇ ଛିଞ୍ଚଡ଼ା କଲେ। ମୁଁ ସେଠୁ ଗାଧେଇ ପାଧେଇ କରି ଠାକୁର ପାଖରେ ପୂଜା କରି ସେଠୁ ଏବେ ଯାଉଛୁ ଖାଇବୁ। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଇଛି ଛିଞ୍ଚଡ଼ା। ସକାଳୁ ଲାଗିକି 2 ଘଣ୍ଟା ଲାଗି କରିନି, ଦେଖିବା ତା ଟେଷ୍ଟ କେମିତି କ'ଣ ହେଇଛି। ତ ସାଙ୍ଗମାନେ, ଆଜି ଲୁଇ ତାଙ୍କର ଓଷା ସାରିଲା ପରେ କରିଛନ୍ତି ସ୍ପେଶିଆଲ ପଖାଳ ଆଉ ଅରୁଆ ପଖାଳ, ଆଉ ଏଠି ସବୁ କରିଛନ୍ତି ଛିଞ୍ଚଡ଼ା ପକେଇକି। ଆଜି ପୁରା 2 ଘଣ୍ଟା 2.5 ଘଣ୍ଟା ଲାଗିକିରି ଆଧିରେ କରିଛନ୍ତି ଛିଞ୍ଚଡ଼ା। କ'ଣ ସେ କରୁଥିଲେ ସେମାନେ ସେତିକି ଟାଇମ୍ ଭିତରେ ଚିକେନ ମଟନ ଭାତ ସବୁ ହେଇଯାଇଥାନ୍ତା। ତ ଚାଲନ୍ତୁ ଖାଇବା, ଟେଷ୍ଟ କରିବା, ଦେଖିବା କେମିତି କ'ଣ ହେଇଛି ପଖାଳ ଛିଞ୍ଚଡ଼ା, ତା ସାଙ୍ଗରେ ପିଆଜ ଲଙ୍କା। ତ ଚାଲନ୍ତୁ ଖାଇବା। ଏଇ ଯୋଉ ନୂଆ ଚାଉଳଟା ଆମର ଆସୁଛି, ଏଇଟା ପୁରା ବେଷ୍ଟ। ତା ସାଙ୍ଗରେ ଟିକେ ଛିଞ୍ଚଡ଼ା। ବଢ଼ିଆ ହେଇଛି। ସାଙ୍ଗମାନେ, ଏବେ ହେଲାଣି ସନ୍ଧ୍ୟା କେତେଟା କହିଲେ 6:30 ହେଲାଣି। ଆଉ ଆଜି ତ ଦିନ ସାରା ବହୁତ ସାରା ଅଫିସ୍ କାମ ଥିଲା, ସେସବୁ କରିକି ପୁରା ମାଇଣ୍ଡ ପୁରା ଚୋକ୍। ତ ଚାଲନ୍ତୁ ଯିବା, ଏବେ ଟିକେ ଟାଇମ୍ ମିଳିଲା, ବର୍ଷା ବି ଟିକେ ଛାଡ଼ିଛି। ଦେବା ଫୋନ୍ କରିଥିଲା ଯେ ତା ଘର ପାଖରେ, ତା ଘର ପାଖରେ ତ ନୁହଁ, ତା ଘରଟା ବହୁତ ଦୂରରେ ହେଇଛି ଗୋଟେ ଜାଗାରେ ହେଉଛି ଦହି ହାଣ୍ଡି। ଆକ୍ଚୁଆଲି ଏଠି ମହାରାଷ୍ଟ୍ର ନା ଦହି ହାଣ୍ଡି ମାନେ ପୁରା ବଢ଼ିଆ ସେ ହୁଏ। ଆମ ଆଡ଼େ ତ ମାନେ ଏତେ ହୁଏନି, ହୋଲିରେ ପ୍ରାୟ କରନ୍ତି ମଜାମସ୍ତିରେ, ବଟ୍ ଏଠି ଦହି ହାଣ୍ଡି ପୁରା ଏକଦମ ପୁରା ମାନେ ପୁରା କାଲି ହେଇଥିଲା ଜନ୍ମାଷ୍ଟମୀ, ତ ଆଜି ଦହି ହାଣ୍ଡି ହେଉଛି। ପୁରା ବମ୍ବେ ସାରା ବଡ଼ ବଡ଼ କ୍ଲବ୍ ଅଛି ଯେଉଁମାନେ ଦହି ହାଣ୍ଡି ମାନେ ଭାଙ୍ଗିବା ପାଇଁ ସେମାନେ ସ୍ପେଶିଆଲି କମ୍ପିଟିସନ୍ ହୁଏ ତାଙ୍କ ଭିତରେ, ଜଣ ଜଣଙ୍କ ଭିତରେ। ତ ଚାଲନ୍ତୁ ଯିବା ଦେଖିବା, ଆଉ ବହୁତ ହି ମଜା ଆସିବ ମୁଁ ଜାଣିଛି ଆପଣମାନଙ୍କୁ। ଚାଲନ୍ତୁ ଯିବା।
आज अनेक मान्यवर, अनेक अभिनेते अभिनेत्री आपल्या सर्वांच्या प्रेमाखातर उपस्थित आहेत. ओढू नका, फक्त खाली हात मिळवा, हात सोडा. चला चला. MTV Roadies fame, त्यासोबत Bigg Boss Marathi Shiv sir, Bigg Boss मराठीचे विजेते शिव ठाकरे सर यांच्यासाठी जरा जोरदार जोरदार टाळ्या झाल्या पाहिजेत. जरा 2 मिनिटं.
SSP Govinda पथक आहे का इथं? मोरया गोविंदा पथक यांचं झाल्यानंतर तुम्ही घ्या, पोझिशन मध्ये राहा. चलो.
यशस्वी अशी 6 थरांची सलामी मोरया गोविंदा पथक. जरा जोरदार जोरदार टाळ्या झाल्या पाहिजेत या गोविंदा पथकासाठी. आरामात उतरायचंय. डीजे
ଏଠି ଏବେ ଦେବାଶିଷ ଦେଖା ହେଲା, ଆଉ ଏଠି ଆଣ୍ଟି ବି ଆସିଛନ୍ତି। ଆମେ ଯାଉ ସେପଟକୁ, ସେପଟେ ଯାଇକି ଦେଖିବା କେତେ ଭିଡ଼ ଖାଲି ଦେଖନ୍ତୁ, ମାନେ ଠିଆ ହେବାକୁ ଏ ରୋଡ଼ ଜାଗା ନାହିଁ। ଲୋକ ଦେଖନ୍ତୁ କେତେ, ଆଉ ଏତେ ଉପରେ ସେଟା ଟଙ୍ଗା ହେଇଛି, ସେଟା ତାକୁ କିଏ କେମିତି ଭାଙ୍ଗିବ ମୁଁ ସେଟା ଭାବୁଛି, କ୍ରେନରେ ଓହଳିଆ ହେଇଛି। ଆଉ ଏଠି ସବୁ ସେଲିବ୍ରିଟି ପୁରା ଆସିଛନ୍ତି ମରାଠୀର। ସେ ଯୋଉ ଦେଖୁଥିଲେ ଆପଣମାନେ, ସେଇଟା ମରାଠୀର ହେଉଛି ମାନେ ଇଏ ଯୋଉ ବିଗ୍ ବସ୍ ୱିନର ଯିଏ ରୋଡ଼ିସରେ ବି ଆସିଥିଲା, ମୁଁ ଦେଖିଛି ସେ ପିଲା, ସେଇ ଗୋଟାକ ପିଲାକୁ ଚିହ୍ନିଛି, ଆଉ କାହାକୁ ଚିହ୍ନିନି। ସେଠି ଏବେ ଆଉ ଗୋଟେ ମାନେ ଟିମ୍ ସେ ଯାଉଛି ଭାଙ୍ଗିବା ପାଇଁ। ସମସ୍ତେ ଭାଙ୍ଗି ପାରନ୍ତିନି, ମାନେ ସେ କ'ଣ କହିଲୁ ଖାଲି ଚଢ଼ିବେ, କିଏ କେତେ ଉଚ୍ଚା ଚଢ଼ିଲା ସେଇଗୁଡ଼ା ଖାଲି ଦେଖିବେ।
ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ସେଇଥିରେ ଇଏ କର।
ଫାର୍ଷ୍ଟ ତାକୁ ସିଏ ଯେତିକି ଉପରେ ଅଛି ଭାଇ, ତା କିଏ ଭାଙ୍ଗିବ 30 ଫୁଟ ଉପରେ।
R9 event जे आपल्या सर्वांसमोर सादर करत आहेत महाराष्ट्राची मराठमोळी संस्कृती निर्माता दिग्दर्शक.
ଆଉ ଗୋଟେ ଟିମ୍ ସେଠି ଚଢୁଛି। ଭଲ ଲାଗୁଛି?
କିଏ ଭାଙ୍ଗି ପାରିବେ?
ତମେ ଭାଙ୍ଗିଦବ।
ये बड़ा वाला है, ये बड़ा वाला गैंग है, इससे पहले छोटा छोटा गया था।
हाँ, ଏଇଟା ବଡ଼ ବାଲା ପୁରା,
इसके पहले 100 जन आके गया, just to stand and take the मतलब उसमें वो मतलब प्राइस वगैरह लेके।
कोई तोड़ा नहीं। ये बहुत बड़ा है यार, ଏଇଟା ପୁରା ବହୁତ ବଡ଼ ଟିମ୍ ଅଛନ୍ତି, ବାପରେ ବାପ। ଏଠି ଏବେ ସେଇ ଟିମ୍ଟା ଆଉ ଥରେ ଚଢ଼ିଲା, ଦେଖନ୍ତୁ କେତେ ଉପରକୁ ଯାଉଛନ୍ତି।
5, 6 आणि 7 फलांची यशस्वी अशी सलामी शिवसाई गोविंद पथक. आरामात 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 सावकाश.
अरे यार गंदा लगा रहेगा भाई।
भाई गंदा गिरा भाई, गंदा गिरा
नहीं नहीं लगा रहेगा चोट उनको बहुत दूर।
ପୁରା ଭୁଲ କିନା ପଇଲା ରେ ଭାଇ, ପୁରା ମାନେ ପଇଲା ମାନେ ପୁରା ଅଲଗା ପ୍ରକାର ପଇଲା। ଯାହାର ଯାହାର ନା ହେଲେ କଣ ଗୋଟେ ହେଇଥିବ। ଏଠି ଦେଖନ୍ତୁ, ଏଠି ଇଏ ହଉଛି ଲୋକ ସବୁ କଥା ହେଇଛନ୍ତି ବୋଲି ଭାଇ, ଏଠି ସବୁ ଦୋକାନ ଲାଇନ ହେଇକି ଲାଗିଯାଇଛି, ସବୁ ଦୋକାନ ହାଟ ବସିଗଲାଣି ରେ ଭାଇ ମେନ୍ ରୋଡ ଉପରେ। ଏଇଟା ହଉଛି ମେନ୍ ରୋଡ, ତା ଉପରେ ଦେଖନ୍ତୁ ପୁରା ହାଟ ବସିଗଲାଣି ହେଲା। ବେଙ୍ଗାଳି ବେଙ୍ଗାଳି ବାଜା ଫାଜା ପୁରା। ଆବେ ଏଠି ଗୋଟେ ପୁରା ମେଳା, ଆଉ ଏଠି ପୁରା ମେଳା ହାଟ ବସିଗଲାଣି।
पूरा पूरा मेला, सकाळ मेला।
ଚାଲ ଯିବା କଣ ଖାଇବା।
ଖାଇବା ଇଏ ମେଳା ବୁଲିବା ପାଇଁ, ଇଏ କଣ ସେ କି ପେଡ଼ା ମଥୁରା କେକ୍ ଖାଇବୁ?
ଅଛି।
ଇଏ କଣ ଆମ ଓଡ଼ିଶା ମେଳା? ଏଠି ଦେଖନ୍ତୁ, ଏଠି ଛୋଟ ଛୁଆଙ୍କର ପୁରା ରଜ, ଏଠି ପୁରା କୁଦମ କୁଦି ଚାଲିଛି ତାଙ୍କର, ମାନେ ପୁରା ତ ମେଳା ଆଉ ଯାତ୍ରା ଲାଗିଯାଇଛି। ଆଉ ଏବେ ସେଠୁ ଆସିଲୁ ଆମେ ଇଏ କରିକିରି, ମ୍ୟାଡ଼ାମଙ୍କର ମୁଣ୍ଡ ପୁରା ସେଠି ପୁରା ଟିଣ ହେଇଗଲା, କାରଣ ସେଠି ଏତେ ଭିଡ଼କୁ ସେ ଯେଉଁ ବାଜା ଫାଜା ବାଜେ ବୋରିଂ ଲାଗିଲା। ତାପରେ ନୁହଁ ସେ ଲାଗି ଲାଗି ଯଦି କରନ୍ତେ ସେଇଟା କମ୍ପିଟିସନଟା ଭଲ ଲାଗନ୍ତା। ସେ ମଝିରେ ଟିକେ ନାଚି ଦଉନ୍ତି, ଟିକେ ଗୀତ ବୋଲି ଦଉନ୍ତି, ତାପରେ ଟିକେ ଆନାଉନ୍ସମେଣ୍ଟ କରିଦଉନ୍ତି। ଭୋକ ବି ଲାଗିଲା, ମୁଁ କହିଲି ଚାଲ ପଳେଇବା। ଏଠି ଏବେ ଆସିଛୁ ଟିକେ ବଡ଼ାପାव ଖାଇବୁ, ଟିକେ ବଢ଼ିଆ ବଡ଼ାପାव ଦିଅନ୍ତି, ଗରମା ଗରମ ବାହାରୁଛି ବଡ଼ାପାव। ସାଙ୍ଗମାନେ ଏବେ ଆସି ଘରେ ପହଞ୍ଚିଲୁ, ଆଉ ଘରେ ଆସିକି ପହଞ୍ଚିଲା ପରେ ମ୍ୟାଡ଼ାମଙ୍କ ଫରମାଇଶ ଆଜି ମଗିଆ ହେବ ବାହାରୁ ଖାଇବା, ଆଉ ସେଇଟା ମଗିଆ ହେବ ମୋ କମ୍ପାନୀ କାର୍ଡ଼ ଥ୍ରୁରେ। ବହୁତ ଦିନ ହେଲାଣି କମ୍ପାନୀ କାର୍ଡ଼ ଥ୍ରୁରେ ମଗେଇନି, କାରଣ ଆମ ରାସନ ଫାସନ ସବୁ କିଣା ହେଇଯାଏ, ଆଉ ଏ ମାସରେ ତ କିଛି ନାହିଁ, ତ ସେଥିପାଇଁ ଟିକେ ବାହାରୁ ଟିକେ ମଗେଇଦେବା, ଦେଖିବା କ'ଣ ଖାଇବା, ସ୍ୱିଗି ହଉ କି ଜୋମାଟୋ ହଉ ଟିକେ ମଗେଇଦେବା। ଆଉ ସେଠି ଯେଉଁ ଯାଇଥିଲୁ, ସେଠି ଭାଇ ଯେଉଁ ମରାଠୀ ଆକ୍ଟର ମାନେ ଯେଉଁ ସବୁ ଆସିଛନ୍ତି, 2-4 ଜଣ କିଏ ଆସିଥିଲେ, ତାଙ୍କ ଭିତରୁ ଗୋଟେ ଖାଲି ମୁଁ ଚିହ୍ନିଥିଲି, ଯିଏ ହେଉଛି ବିଗ୍ ବସ୍ ମରାଠୀର winner. I don't think winner, ସେ କହୁଛନ୍ତି ତ ୱିନର, ଟିକେ ମୁଁ କ୍ରସ୍ ଚେକ୍ କରିବି ଏଇ ବର୍ଷର କିଏ ୱିନର ଅଛନ୍ତି। ବଟ୍ ରୋଡ଼ିସରେ ବି ମାନେ ସେ ପିଲାଟା ମାନେ ଆସିଥିଲା, ତ ମୁଁ ଦେଖିଥିଲି ବହୁତ ଭଲ ପିଲା। ଆଉ ବାକି ତାଙ୍କ ସିରିଏଲ ଆମର ଯେମିତି ହଜାରେ 9000 ସିରିଏଲ କ'ଣ ଝିଲି ରସଗୋଲା ସବୁ ଆମର ଚାଲିଛି, ସେମିତି ତାଙ୍କର ବି ଏଠି କ'ଣ କିଲିମିଲି ଚାଲିଥିବ, ତ ତାଙ୍କର ସବୁ ସିରିଏଲ ସିଏ ସବୁ ଆଇନ୍ତି ଆଉ ସିଏ ଆସିଛନ୍ତି, ତ ଚାଲିଥିଲା। ଆକ୍ଚୁଆଲି କ'ଣ ହେଉଛି ନା, ଦହି ହାଣ୍ଡି ଯେଉଁ ଭଙ୍ଗା ହୁଏ, ସେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଟିମ୍ ଆସିକିରି ସେ ଯଦି କମ୍ପିଟିସନ୍ ଟାଇପ୍ର ହୁଅନ୍ତା ଟିକେ ମଜା ଲାଗନ୍ତା ଦେଖିବାକୁ। ସିଏ କ'ଣ ହେଉଛି କହିଲେ, ଗୋଟେ ଟିମ୍ ଚଢ଼ିଲା ଭାଙ୍ଗିବା ପାଇଁ, ତାଙ୍କର ହେଇଗଲା, ତାପରେ ସେ ନାଚ କରୁଛନ୍ତି ତାଙ୍କର, ମାନେ ସିଏ ଯିଏ କର୍ମକର୍ତ୍ତା ତାଙ୍କର ଯେତିକି ଜଣ ସେଠି ଅଛନ୍ତି, ଆରେ ଭାଇ ତାଙ୍କ ପିଲା ଛୁଆ ସିଏ ମାନେ ତାଙ୍କ ଫ୍ୟାମିଲି, ଫ୍ୟାମିଲିର ଫ୍ୟାମିଲି, ସେ ଷ୍ଟେଜ୍ ଉପରେ ସମସ୍ତେ, ସେ ଯିଏ ନାଚୁଛନ୍ତି ସେଠି ଦେଖାଯାଉନି। ଏମିତିକା ଆମେ ପଳେଇ ଆଇଲୁ, ଆସିକି ଖାଇଦେଇକି ଆଇଲୁ। ତ ଚାଲନ୍ତୁ ଦେଖି କ'ଣ ଗୋଟେ ଅର୍ଡ଼ର କରିବା, ଅର୍ଡ଼ର କରି ଖାଇବା ପିଇବା କରିବା। ଆଉ ଆଜି ତ ଦିନସାରା ଦହି ହାଣ୍ଡିରେ ଏମିତି ଏମିତି ଚାଲିଛି, ଆଉ କ'ଣ ମହାରାଷ୍ଟ୍ର ଆଜିକାଲି ପଡ଼ୁଛି ଉଠୁଛି। ତ ସାଙ୍ଗମାନେ ଏବେ ଆମର ଆସିଯାଇଛି ଯେଉଁ ମଗେଇଥିଲୁ ରୁଟି, ଇଏ କ'ଣ ଏମିତିଆ ପ୍ୟାକିଂ କରି ପୁରା ଦେଇଛି, ବାପରେ। ରୁଟି ମଗିଆ ହେଇଥିଲା, ନାନ୍ ମଗିଆ ହେଇଥିଲା, ଆଉ ତନ୍ଦୁର ରୁଟି ମଗିଆ ହେଇଥିଲା। ମ୍ୟାଡ଼ାମଙ୍କର ଫରମାଇଶରେ ଇଏ ମଗିଆ ହେଇଛି ଚିକେନ ରେଶମି ମସଲା। କ'ଣ କି ଜାଣି ମୁଁ ଜାଣିନି ଭାଇ, ମୁଁ ବି ଫାର୍ଷ୍ଟ ଟାଇମ୍ ମଗେଇଛି, ଫାର୍ଷ୍ଟ ଟାଇମ୍ ଖାଇବା। ମୁଁ ଦେଖୁଥିଲି ତ ଭଲ, ମାନେ ୟୁଟ୍ୟୁବରେ ଭଲ ଅଛି। ଆଉ ଯାହା ଏମିତି ଛୋଟିଆ ମୋଟିଆ
ଆଜି ଗୋଟେ ପୁରା ନୂଆ ଡିସ୍ ଟ୍ରାଏ କରିବା ଆଜି।
ହଁ, ଗୋଟେ ନୂଆ ଡିଶ୍ ମୁଁ ଦେଖୁଥିଲି। ୟାକୁ ନାନ୍, ରୁଟି, ପରଟା ଏଥିରେ ସବୁ ଖାଇବା ପାଇଁ ଭଲ ଲାଗେ। ଦହି ଫହି ଦିଆ ହେଇକିରି ମାନେ ହେଇଛି ବଟର ରୁଟି। ଚାଲନ୍ତୁ ଟେଷ୍ଟ କରିବା ଆମର ଚିକେନ ରେଶମି ଠେସମି କ'ଣ ଗୋଟେ।
ତମେ ବଟର ରୁଟି ଖାଅ, ମୁଁ ବଟର ନାନ୍ ଖାଇବି।
ଖାଇବା ପରେ ଖୁସି ହେଇଯିବ। ଗୋଟେ ନୂଆ ଡିଶ୍, ନୂଆ ଟେଷ୍ଟ। ତ ସାଙ୍ଗମାନେ, ଏବେ ଖାଇବା ସରିଲା। ଆଉ ମାନେ ଯେଉଁ ଚିକେନଟା ମଗେଇଥିଲୁ ଖାଇଲୁ, ଠିକ୍ ଠାକ୍ ଥିଲା। ଏତେ ମୋତେ ଆକ୍ଚୁଆଲି କ'ଣ କହିଲେ, ବାହାରୁ ମଗେଇକିରି ଖାଇଲେ ଭଲ ଲାଗେ ବେଳେବେଳେ ଖାଇବା ପାଇଁ, କିନ୍ତୁ ସେ କ'ଣ କହିଲେ, ଯେଉଁ ବଏଲ୍ ଚିକେନ୍ ଫିକେନ୍ ରଖିଥାନ୍ତି, ଯାହା ଅର୍ଡ଼ର ଆସିଲା ସେଇଆକୁ ମାରିକି ଦେଇଦେଲେ। ତ ଯାହା ଯେମିତି ଖାଇଦେଲୁ। ଭାତ ଦୁଇଟା ଥିଲା, ଭାତ ବି ଦୁଇଟା, ଆଉ ଟିକେ ଦିନରେ ଯେଉଁ କୋବି ଛିଞ୍ଚଡ଼ା ଥିଲା ତାକୁ ଲଗେଇକି ଖାଇଦେଲି, ତ ଭଲ ଲାଗିଲା। ଆଉ ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓଟି। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣେଇବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆସୁଛି, ଆପଣମାନେ ଦେଖିବେ, ମଜା ନେବେ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।